ଜୟ ଶ୍ରୀରାମ।
ନାମ ଚିହ୍ନ ଜପି ଜାଗହି ଯୋଗୀ, ବିରତି ବିରଞ୍ଚି ପ୍ରପଞ୍ଚ ବିୟୋଗୀ। ବ୍ରହ୍ମ ସୁଖହି ଅନୁଭବହି ଅନୂପା, ଅକଥ ଅନାମୟ ବାମନ ରୂପା।
ଜୟ ଶ୍ରୀରାମ। ତୁଳସୀ ଦାସ ଏଠାରେ କହୁଛନ୍ତି, ବ୍ରହ୍ମାଙ୍କ ଦ୍ୱାରା ରଚିତ ଏହି ପ୍ରପଞ୍ଚ ଦୃଶ୍ୟ ଜଗତକୁ ଭଲ ରୂପେ ଓହରି ଆସିଥିବା ବୈରାଗ୍ୟବାନ ମୁକ୍ତ ଯୋଗୀ ପୁରୁଷ ଏହି ନାମକୁ ହିଁ ଜିହ୍ୱାରେ ଜପ କରି କରି ତତ୍ତ୍ୱଜ୍ଞାନ ରୂପୀ ଦିବସରେ ଜାଗ୍ରତ ରହନ୍ତି ଏବଂ ଅନାମ, ଅରୂପ, ଅନିର୍ବଚନୀୟ, ଅନାମୟ ବ୍ରହ୍ମସୁଖ ଅନୁଭବ କରନ୍ତି। ଜୟ ଶ୍ରୀରାମ।
ଜାନ ଚାହି ଗୂଢ଼ ଗତି ଯେଉ, ନାମ ଚିହ୍ନ ଜପି ଜାନହି ତେଉ। ସାଧକ ନାମ ଜପହି ଲୟ ଲାଏ, ହୋହି ସିଦ୍ଧ ଅଣିମାଦିକ ପାଏ।
ଜୟ ଶ୍ରୀରାମ। ତୁଳସୀ ଦାସ ସୁନ୍ଦର ଭାବରେ କହୁଛନ୍ତି, ପରମା ଆତ୍ମାଙ୍କର ଗୂଢ଼ ରହସ୍ୟ ଯଥାର୍ଥ ମହିମା ଜାଣିବାକୁ ଚାହୁଁଥିବା ଜିଜ୍ଞାସୁମାନେ ବି ଜିହ୍ୱାରେ ନାମ ଜପ କରି ତାହା ଜାଣିଯାଆନ୍ତି। ଲୌକିକ ସିଦ୍ଧି ଚାହୁଁଥିବା ଅର୍ଥାର୍ଥୀ ସାଧକମାନେ ଲୟ ଲଗାଇ ନାମ ଜପ କରନ୍ତି ଏବଂ ଅଣିମାଦି ଅଷ୍ଟସିଦ୍ଧି ଲାଭ କରି ସିଦ୍ଧ ହୋଇଯାଆନ୍ତି। ଜୟ ଶ୍ରୀରାମ।